ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଏ ହୋଲି ପାଇଁ ସ୍ପେଶାଲ୍ ଦେଖନ୍ତୁ, ମୁଁ ଗୁଡ଼ରେ କ୍ଷୀରି କରିଛି। ସତରେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣମାନେ ନିଶ୍ଚିତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଘିଅ ଦେଇକି କ'ଣ କରିଥିଲି ନା କାଜୁକୁ ଭଲ ଭାବରେ ଟିକେ ଭାଜି ନେବା। ଆଉ ଗୋଲ୍ଡେନ୍ କଲର୍, ପୁରା ବି ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବାନି, ହାଲକା ଟିକେ କଲର୍ ଆସିଲେ ତାକୁ ଆମେ ବାହାର କରିନେବା। ଏବେ ଏଥିରେ ମୁଁ କ'ଣ କଲି ନା ଆଉ ଅଳ୍ପ ଟିକେ ଘିଅ ଦେବି। ଦେଖନ୍ତୁ, ମୁଁ ଏଠି ଗୁଆ ଘିଅର ବ୍ୟବହାର କରୁଛି। ଦେଖନ୍ତୁ, ପୁରା ଥିକ୍ ହେଇଯାଇଛି, ବସି ଯାଇଥିଲା ତ ସେଥିପାଇଁ ପଡ଼ୁନାହିଁ। ତ ଏବେ କ'ଣ କଲି ନା ମୁଁ ସେଥିରେ ଅଳ୍ପ କିଛି କିସମିସ୍ ଭାଜି ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ ଏଠି ଆପଣ ଦେଇପାରିବେ। ଆପଣ ଚାହିଁଲେ ଏଠି ଆଲମଣ୍ଡ ମଧ୍ୟ ବି ତାକୁ ଭାଜିକି ଦେଇପାରିବେ, ପିସ୍ତାକୁ ମଧ୍ୟ ଭାଜିକି ତାକୁ ଦେଇପାରିବେ। ତ ଦେଖନ୍ତୁ, ଏଇସବୁକୁ ଭଲ ଭାବରେ ଆଗେ ପ୍ରଥମେ ଡ୍ରାଏ ଫ୍ରୁଟ୍କୁ ଭାଜି ନେବା। ତାପରେ କ'ଣ କରିବା ନା ସେଇ କଡ଼େଇରେ ଏଠି ମୁଁ 1.5 ଲିଟରର କ୍ଷୀର ଦେଇଛି। ଫୁଲ୍ ଫ୍ୟାଟ୍ କ୍ଷୀର ମୁଁ ଏଠି ଦେଇଛି 1.5 ଲିଟର। ଏଠି ଦେଖନ୍ତୁ, ମୁଁ ମୁଠାଏ ଚାଉଳରୁ ଟିକେ ଅଧିକ ନେଇଥିଲି, କିନ୍ତୁ ଏଠି ଆପଣ ବହୁତ ଯେତେ ଅଳ୍ପ ଚାଉଳ ନେବେ ସେତେ ଭଲ। ଏଠି ଦେଖନ୍ତୁ, ମୁଁ ଚାଉଳକୁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଥିଲି ଆଉ ତାକୁ ଭଲ ଭାବରେ ଚକଟି ଦେଲି। ଚକଟି ଦେଲେ କ'ଣ ହେଇଥାଏ କି ଚାଉଳ ଗୁଡ଼ା ଟିକେ ଭାଙ୍ଗି ଭାଙ୍ଗି ଯାଇଥାଏ, ତ ଜଲ୍ଦି ମାନେ ହେଇଥାଏ, ସିଝି ଯାଇଥାଏ। ତ ସେଥିପାଇଁ ଏବେ କ'ଣ କରିବା, କ୍ଷୀରଟି ଫୁଟିଗଲାଣି, ସେଥିରେ ଚାଉଳକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ କିଛି ମିଲ୍କ ପାଉଡ଼ର ଦେଇଛି। ଏଠି ମୁଁ ହାଫ୍ ଲିଟର ପାଣିରେ, ଉଷୁମ ପାଣିରେ କିଛି ମିଲ୍କ ପାଉଡ଼ର ହାଫ୍ କପ୍ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇକି ତାକୁ ମଧ୍ୟ ଦେଇଦେଲି। ଆଉ ଏମିତି କ୍ଷୀରରେ କଣ୍ଟିନ୍ୟୁଅସଲି ଚଟୁ ଲଗାଉଥିବେ, ଯେମିତି ତା ଉପରେ ଯେଉଁ ସରଟା ଯେମିତି ନ ପଡ଼େ। ଆଉ କଢ଼େଇରେ ଏମିତି ସାଇଡ଼୍ରେ ବି ଏମିତି ଚଟୁ ଲଗାଇବେ, ସେ ସାଇଡ଼୍ରେ ବି ଯେମିତି ତା ମାନେ ସର ଗୁଡ଼ା ନ ବସେ। ତାକୁ ଭଲ ଭାବରେ ଚଟୁ ବେଳେବେଳେ ମାରିକି ଆମେ ମଝିକୁ ଦେଇଦେବା। କ୍ଷୀରିଟା କ'ଣ କି ଟିକେ ସମୟ ଲାଗିଥାଏ ଆଉ ତା ସହିତ ଆମକୁ କିଛି ସମୟ ସେଠି ଦେବା ପାଇଁ ପଡ଼ିଥାଏ, ନହେଲେ କ୍ଷୀରିଟା ଲାଗିଯାଇଥାଏ। ସବୁବେଳେ ଚଟୁ ଚଲେଇବା ପାଇଁ ପଡ଼େ। ଦେଖନ୍ତୁ, ଅଧଘଣ୍ଟାଏ ପରେ ମୁଁ କ'ଣ କଲି, ଏବେ ଗୁଜୁରାତିକୁ ମୁଁ ଭଲ ଭାବରେ ଛେଞ୍ଚିକି ଗୁଜୁରାତିକୁ ତା ଉପରେ ଦେଇଦେଲି। ତାକୁ ବି ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏବେ ଡ୍ରାଏ ଫ୍ରୁଟ୍ ଦେଇଦେଲି ସବୁତକ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ପ୍ରଥମେ। ଏବେ କ'ଣ କରିବା, ଆପଣମାନେ ଚାହିଁଲେ ଏଠି ଚିନି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଯେହେତୁ ଏଠି ଗୁଡ଼ରେ ପ୍ରସ୍ତୁତ କରୁଛି ଆଉ ସେଥିପାଇଁ ମୁଁ ଏଠି ଅଧା କପ୍ର ଗୁଡ଼ ଦେଇଛି। ଯଦି ଆପଣମାନେ ଅଧିକ ମିଠା ଖାଉଥିବେ, ମାନେ ପସନ୍ଦ କରନ୍ତି, ତ ଆପଣମାନେ ଏଠି ଅଧିକ ମିଠା ୟୁଜ୍ କରିପାରିବେ। ଆଉ ଅଳ୍ପ ଏଠି ମୁଁ ଟେଷ୍ଟ ଅନୁଯାୟୀ ହାଲକା ଟିକେ ଲୁଣ ପକାଇ ଦେଇଛି। ଦେଖନ୍ତୁ, ଏହିପରି ଥିକ୍ ହେଇ ଆସିଲାଣି। ଆଉ ଏଇ ସମୟରେ ଆମେ କ'ଣ କରିବା ନା ସଭା ଶେଷରେ ଆପଣ ଗୁଡ଼ ହିଁ ଦେବେ, ମାନେ ମିଠା ଦେବେ, କାହିଁକିନା ମିଠା ଯଦି ଆଗୁଆ ଦେଇଦେବ, ଆମ ଚାଉଳଟା ଭଲ ଭାବରେ ଫିଟି ନଥାଏ। ସେଥିପାଇଁ ଆମେ ପଛରେ ଦେଇଥାଉ। ଦେଖନ୍ତୁ, ଏଠି ମୁଁ ଅଧା କପ୍ର ଗୁଡ଼ ଦେଇଛି। ଗୁଡ଼କୁ ଭଲ ଭାବରେ ମୁଁ ଏମିତି କାଟି ନେଇଛି, ତାକୁ ଦେଇଛି। ତାପରେ ଦେଖିବେ ତା କଲର୍ଟା କେତେ ସୁନ୍ଦର ଆସିବ, ବହୁତ ହି ବଢ଼ିଆ ଦେଖାଯାଏ। ଦେଖନ୍ତୁ, 45 ମିନିଟ୍ ପରେ ଦେଖନ୍ତୁ, ମୋର କ୍ଷୀରି ପୁରା ପରଫେକ୍ଟ ହେଇଯାଇଛି। ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇଛି। ଏଇଟା ମିଲ୍କ ମେଡ଼୍ ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରନ୍ତି। ମୁଁ ମିଲ୍କ ମେଡ଼୍କୁ ଦେଖନ୍ତୁ ତା ଉପରେ ଭଲ ଭାବରେ କେମିତି ମାନେ ତାକୁ ଦେଉଛି ଆଉ ଭଲସେ ପଡ଼ୁନାହିଁ। ତାକୁ ମୁଁ ବହୁତ ମିଲ୍କ ମେଡ଼୍ ଦେଇଛି। ମୁଁ ଏଠି ହାଫ୍ କପ୍ରୁ ଟିକେ କମ୍ ଦେଇଛି। ତାପରେ ମିକ୍ସ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। Thank you for watching.